ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଅନୁସିଦ୍ଧାନ୍ତ ଦେଖିବା। ସେ ଅନୁସିଦ୍ଧାନ୍ତର କଥନ ହେଲା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ସର୍ବସମ ଚାପ ଦେଖ, ଏଇଟା ଗୋଟେ ବୃତ୍ତ। ସର୍ବସମ ଚାପ ହେଲା AXB, ସର୍ବସମ CYD। ଏ ସର୍ବସମ ଚାପର ଅନ୍ତର୍ଲିଖିତ କୋଣ ହେଲା APB ହେଲା ଅନ୍ତର୍ଲିଖିତ କୋଣ, CQD ହେଲା ଅନ୍ତର୍ଲିଖିତ କୋଣ। କାହିଁକି ନା ଏ ଚାପରେ ପି ହେଉଛି ଗୋଟେ ଅନ୍ତର୍ଲିଖିତ ବିନ୍ଦୁ, ତାର ଅନ୍ତର୍ଲିଖିତ କୋଣ ହେଲା APB। ସେଭଳିଆ CYD ଚାପରେ କ୍ୟୁ ହେଲା ଗୋଟେ ଅନ୍ତର୍ଲିଖିତ ବିନ୍ଦୁ, ତେଣୁ CQD ହେଲା ଗୋଟେ ଅନ୍ତର୍ଲିଖିତ କୋଣ। ବର୍ତ୍ତମାନ ଆମେ ଯେହେତୁ ଚାପ ଦୁଇଟି ସର୍ବସମ, ଏଇ ଯେଉଁ ଅନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ ବୋଲି ଆମେ ପ୍ରମାଣ କରିବା। ପ୍ରମାଣ APB ସମାନ CYD। ଦେଖ, APB ସମାନ CQD ବୋଲି ଆମେ ପ୍ରମାଣ କରିବା। ପ୍ରମାଣ ବର୍ତ୍ତମାନ ଦେଖ, ଆମେ କ'ଣ ଅଛି ଆମର ଦତ୍ତ ଅଛି, XB ଚାପ ସର୍ବସମ CYD ଚାପ ସର୍ବସମ ଦତ୍ତ ଅଛି। ତେଣୁ AXBର ବିପରୀତ ଚାପଟା, ବିପରୀତ ଚାପ କିଏ ସେ? AXBର ବିପରୀତ ଚାପ ହେଲା AYB। ତେଣୁ କ୍ଷୁଦ୍ର ଚାପ ଦୁଇଟି ସମାନ ହେଲେ ତାର ବିପରୀତ ବୃହତ ଚାପ ବି ସମାନ ହେବ। AXBର ବିପରୀତ ଚାପ ହେଲା AYB ସର୍ବସମ CXD ହେଲା। ତାହେଲେ AYB, CXD, ଏଇ ଯେଉଁ ଦୁଇଟା ବୃହତ ଚାପ ଦୁଇଟା, AYB ଇଏ ବୃହତ ଚାପ, CXD ଇଏ ବୃହତ ଚାପ ସମାନ। ସେମାନଙ୍କର ମେଜର ଆମେ କେମିତି କରିବା? ଚାପର ତାକୁ ଆମେ କରିପାରିବା। ତାହେଲେ ଏଇଟା କ'ଣ, ତାକୁ ଆମେ କେମିତି ଲେଖିବା? ଏଇଟା ଯଦି ହେଲା, ତାହେଲେ ଇମ୍ପ୍ଲାଇଜ୍ ମେଜର AYB ଚାପ ସର୍ବସମ ମେଜର CXD ଚାପ ହେଲା। ଏ ଚାପ ଦୁଇଟା ସର୍ବସମ ହେଲେ ଏମାନଙ୍କର ମେଜର ମାନେ ସେମାନେ ଯେଉଁ କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରନ୍ତି, ସେମାନେ ସେ ଦୁଇଟା ବି ସମାନ ହେବ। କାହିଁକିନା ଚାପ ଦୁଇଟା ସମାନ, ବୃହତ ଚାପ ଦୁଇଟା ସମାନ ହେଲେ ତାଙ୍କ ମେଜର ସମାନ ହେବ। ବର୍ତ୍ତମାନ ଦେଖ, APB ଯେଉଁ ଅନ୍ତର୍ଲିଖିତ କୋଣ, APB କୋଣ ଦେଖ, APB କୋଣ, APB କୋଣଟା କେତେ? APB କୋଣ ଅନ୍ତର୍ଲିଖିତ କୋଣ ଆମେ ଜାଣିଛେ କ'ଣ? ଅନ୍ତର୍ଲିଖିତ କୋଣ ବିପରୀତ ଚାପର, ଏଇ ଯେଉଁ ଚାପର ଅନ୍ତର୍ଲିଖିତ କୋଣ ବିପରୀତ ଚାପର ଡିଗ୍ରୀ ପରିମାପକ ସହିତ ସମାନ। ତାହେଲେ APB is equal to ଆମର କେତେ? ହାଫ୍ ମେଜର AYB। ବୁଝିଲ? APB ଏଇ କୋଣ ଏ ଚାପର ଡିଗ୍ରୀ ପରିମାପକର ଅଧା। ଏ ଚାପଟା କେଉଁଟା? ଆଉ ଏ ଚାପର ମେଜର କିଏ ହେଲା? AYB, ତାର ଅଧା। ସେଇଭଳିଆ APB ଏଇ କୋଣ ଗଲା, CQDକୁ ପଳେଇ ଯାଅ। CQD କୋଣ, CQD କୋଣ, CQD କୋଣ ତାର ବିପରୀତ ଚାପ, ତାର ବିପରୀତ ଚାପ କି ସେ? CXD। ତେଣୁ CXDର ତାର ହେଲା ହାଫ୍ ମେଜର CXD, sorry, CXD। ଦେଖ, APB ହେଲା AYBର ଡିଗ୍ରୀ ପରିମାପକର ଅଧା। APB AYBର ଡିଗ୍ରୀ ପରିମାପକ ଅଧା। CQD equal to CXDର degree ପରିମାପକର ଅଧା। କାହିଁକି? ଆମେ ଜାଣିଛେ, ଆଗରୁ ଆମେ ପଢ଼ିଲେ, କୌଣସି ଚାପର ଅନ୍ତସ୍ଥ କୋଣ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ସେଇ ଜିନିଷଟା ଆମେ ଲେଖିଲେ। କିନ୍ତୁ ଆମେ ଆଗରୁ କ'ଣ କଲେ ଦେଖ, ଏଇ ଲାଇନ୍ରେ ଦେଖିଲେ କ'ଣ ଅଛି? AYB equal to CXD measure, AYB ସହିତ CXD measure କଲେ। ଏଇଠି ଦେଖ, APB ହେଉଛି ହାଫ୍ AYB, CQD କ'ଣ ହେଉଛି? ହାଫ୍ CXD। ଯେହେତୁ ଏ ଦୁଇଟା ସମାନ, AYB CXD ସମାନ, ତାହେଲେ APB CQD ସମାନ। ତାହେଲେ ଆମେ ଇମ୍ପ୍ଲାଏ କଲେ କ'ଣ ହେଲା? APB କୋଣ ଇକ୍ୱାଲ୍ ଟୁ CQD କୋଣ ହେଲା। ଆମର ଏଇଟା ପ୍ରମାଣ କରିବା। ପ୍ରମାଣୀୟ କ'ଣ ଥିଲା? APB କୋଣ CQD କୋଣ ବୋଲି ପ୍ରମାଣ କରିବାର ଥିଲା। ତେଣୁ ଆମେ ବର୍ତ୍ତମାନ ପ୍ରମାଣ କରିଦେଲେ APB equal to CQD ହେଲା ପିଲେ।